ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆମ ଘରକୁ ଆମେ ଯେମିତି ସୁରକ୍ଷା ଦେଉଛେ, ଘରୁ ଯେମିତି କୌଣସି ଗୋଟେ ଜିନିଷ ଚୋରି ନ ହେବ, ସେଥିପାଇଁ ଆମେ ଯେମିତି ସଚେତନ ହେଉଛେ, ଗେଟ୍ରେ ତାଲା ପକାଉଛେ, ଘରର ମେନ୍ ଡୋରକୁ ଲକ୍ କରୁଛେ, ଘରର ପ୍ରତ୍ୟେକ ରୁମ୍ର ଡୋରକୁ ମଧ୍ୟ ଲକ୍ କରୁଛେ, କାରଣ ଯେମିତି ଆମ ଘରରେ କିଛି ଅସୁବିଧା ହେବନି, କୌଣସି ଚୋର ଆମ ଘରେ ପଶିକି ଆମ ଜିନିଷ ନେଇପାରିବ ନାହିଁ। ଠିକ୍ ସେମିତି ଆମେ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର, ୟୁଟ୍ୟୁବକୁ ଲାଇଫ୍ ଟାଇମ୍ କ୍ୟାରିୟର ବନେଇକି ବଞ୍ଚିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସୁରକ୍ଷା ଦେବା ମଧ୍ୟ ଆମର ଦାୟିତ୍ୱ। କାରଣ ଆଜିକାଲି ଚ୍ୟାନେଲ ବହୁତ ହ୍ୟାକ୍ ହେଉଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମ ଚ୍ୟାନେଲକୁ ସଦାବେଳେ ଆମେ ସୁରକ୍ଷା ଦେବା ଆମର ଦାୟିତ୍ୱ। ତେବେ ସେଇଭଳି ସୁରକ୍ଷାକୁ ନେଇକି ଆଜିର ଏଇ ଭିଡ଼ିଓର ଟପିକ୍, ୟୁଟ୍ୟୁବର ଗୋଟେ ନୂଆ ଅପଡେଟ୍, ମନିଟାଇଜେସନ୍ ଅପଡେଟ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ସଚେତନ କରିବି। ଆଗରୁ ଆପଣମାନେ ଜାଣିଛନ୍ତି, ଚ୍ୟାନେଲ ମନିଟାଇଜ ହେବା ପାଇଁ ଆଗରୁ ଦୁଇଟା ଥିଲା, 1K subscriber, 4000 ଘଣ୍ଟାର ପବ୍ଲିକ୍ ୱାଚ୍ ଟାଇମ୍। ତାପରେ ଦେଲା zero active community guideline strike। ଏବେ ଆଉ ଗୋଟେ ଅପସନ୍ ଦେଇଛି ଯେ ଟୁ ଷ୍ଟେପ୍ ଭେରିଫିକେସନ୍, ଯାହାଦ୍ୱାରା ଚ୍ୟାନେଲ ହ୍ୟାକ୍ ହେବାର କମ୍ ଆଶଙ୍କା ଅଛି। ଇଏ ଚାରୋଟିକୁ ଯଦି ଆପଣ ଫୁଲଫିଲ୍ କରିନାହାନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇପାରିବ ନାହିଁ। ଯଦି ଆପଣଙ୍କର ମନିଟାଇଜେସନ୍ ଟ୍ୟାବରେ ଇଏ ଲାଷ୍ଟ ଅପସନ୍ଟି ନଥିବ, ତାହେଲେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣଙ୍କର ଚ୍ୟାନେଲକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ନକଲେ ଯାହା ଖବର ମିଳିଛି, ନଭେମ୍ବର ମାସଠାରୁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ୟୁଜ୍ କରିବା ପାଇଁ ପରମିସନ୍ ମିଳିବ ନାହିଁ। ତେଣୁ ତା ପୂର୍ବରୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦିଅନ୍ତୁ ଯଦି ନ କରିଛନ୍ତି। ମୁଁ ବି କରିନଥିଲି, ମୁଁ ଗଲା କାଲି କରିଦେଇଛି। କାରଣ ଆଗରୁ ଏଇଟା ନଥିଲା ମନିଟାଇଜେସନ୍ ପାଇଁ ପଲିସି। ଯେତେବେଳେ ୟୁଟ୍ୟୁବ୍ ତରଫରୁ ଅପଡେଟ୍ ଆସିଲା, ତେଣୁ କରିବା ପାଇଁ ସମସ୍ତେ ବାଧ୍ୟ। ତେବେ ଟୁ ଷ୍ଟେପ୍ ଭେରିଫିକେସନ୍ କିଭଳି ହେବ, କ'ଣ ହେବ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ଅନେକ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଯଦି ବି ଆପଣମାନେ କମେଣ୍ଟ କରି କହିବେ, ତାହେଲେ ମୁଁ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନର ଗୋଟେ ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ବନେଇବି, ଯେଉଁଟାକୁ ଆପଣମାନେ ଦେଖିକି ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ତେବେ ଆଶା କରୁଛି ଏ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଏଇଟା ଆପଣଙ୍କର ଲାଇଫର କଥା। ଆଉ ଯଦି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ୟୁଟ୍ୟୁବ୍ ରିଲେଟେଡ଼ର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।